ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ପୃଥିବୀର ସନ୍ତୁଳନ ବିଗୁଡ଼ୁଛି। ଦିନକୁ ଦିନ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଦେଶରେ ପ୍ରଳୟ ରଚୁଛି। ସାମୁଦ୍ରିକ ବିପର୍ଯ୍ୟୟ ଅନେକ ଦେଶର ମେରୁଦଣ୍ଡ ଭାଙ୍ଗିଦେଉଛି। ପ୍ରତିବର୍ଷ ସୁନାମି ପରି ସାମୁଦ୍ରିକ ବିପର୍ଯ୍ୟୟ ଅନେକ ଦେଶର ଧନଜୀବନକୁ ନେଇ ତାଣ୍ଡବ କରୁଛି, ଯାହାକୁ ନେଇ ମିଳିତ ଜାତିସଂଘର ୟୁନେସ୍କୋ ସଂସ୍ଥା ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ୟୁନେସ୍କୋର ଏକ ପ୍ରତିନିଧି ଦଳ ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାର ସୁନାମି ପାଇଁ ପ୍ରସ୍ତୁତି ଥିବା ଦୁଇଟି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ୟୁନେସ୍କୋର ଏହି ପ୍ରତିନିଧି ଦଳରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ପରି ସାମୁଦ୍ରିକ ଝଡ଼ବାତ୍ୟା ପ୍ରଭାବିତ ବିଭିନ୍ନ ଦେଶର ସଦସ୍ୟ ସମେତ ଭାରତର ବିଭିନ୍ନ ରାଜ୍ୟର ସଦସ୍ୟ ଓ ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା କେନ୍ଦ୍ର ହାଇଦ୍ରାବାଦର ନିର୍ଦ୍ଦେଶକ ସାମିଲ ଥିଲେ।
ତ ଯେତେବେଳେ ଲଘୁଚାପ ହେଉଛି ବା ସାଇକ୍ଲୋନ୍ ହେବାର ସମ୍ଭାବନା ଅଛି, ରେଡ଼ିଓ ହଉ, ମୋବାଇଲ ହଉ, ସବୁଥିରେ ଆମକୁ ସତର୍କ କରାଯାଉଛି। କିନ୍ତୁ ଆମର ସୁନାମିଟା ହଠାତ୍ ଆସିବାର ଅଛି, ସେଥିପାଇଁ ଆମର ପ୍ରଶାସନିକ ବ୍ୟବସ୍ଥା ତରଫରୁ ଆମକୁ ସଚେତନ କରାଯାଇଛି ଏବଂ ଆମେ ସଚେତନ। ବର୍ତ୍ତମାନ ବିଶ୍ୱ ଦରବାରରେ ଆମର ନାଁ ହେବାକୁ ଯାଉଛି, ଏଇଟା ସ୍ୱାଗତଯୋଗ୍ୟ ଏବଂ ଆମେ ସମ୍ପୂର୍ଣ୍ଣ ସଚେତନ ଯେ ସୁନାମି ଭଳିଆ ଏକ ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବୁ ଏବଂ ନୋ କାଜୁଆଲିଟିର ସରକାରଙ୍କୁ ଆମେ ଦେଖିପାରିବୁ ବୋଲି ଆମେ ଆଶା କରୁଛୁ।
ये जगतसिंहपुर डिस्ट्रिक्ट में है। ये दोनों विलेजेस अभी पायलट, ऐसे पायलट स्टडी अभी हम यूनेस्को को रिकमेंड करेंगे और रिकमेंडेशन के बाद यूनेस्को ये दोनों विलेजों को सर्टिफाई करेंगे सुनामी रेडी ऐसा।